ପରବର୍ତ୍ତୀ ଖବରକୁ ଆସିବା। କର୍ଣ୍ଣାଟକରେ ହାଇ ପ୍ରୋଫାଇଲ କ୍ୟାମ୍ପେନ୍। ବିଜେପି ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କର୍ଣ୍ଣାଟକକୁ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତ ହନୁମାନଙ୍କ ଜନ୍ମଭୂମି କହି ହିନ୍ଦୁ କାର୍ଡ ଖେଳିଛନ୍ତି ଯୋଗୀ। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ନିଜକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନାତୁଣୀର ପରିଚୟ ଦେଇ କର୍ଣ୍ଣାଟକରେ ପରିବର୍ତ୍ତନର ନାରା ଦେଉଛନ୍ତି। ସେପରି ବିଜେପି ଏବଂ କଂଗ୍ରେସ ମଧ୍ୟରେ ରାଜନୈତିକ ଯୁଦ୍ଧ ଜୋର ଧରିଥିବା ବେଳେ କୁମାରସ୍ୱାମୀଙ୍କ ଦାବି, ଜେଡିଏସ୍ ଏଥର କିଙ୍ଗ ମେକର ନୁହେଁ, ବରଂ କିଙ୍ଗ ହିଁ ହେବ।
କର୍ଣ୍ଣାଟକରେ ଜମୁଛି ନିର୍ବାଚନୀ ପ୍ରଚାର। ହିନ୍ଦୁ କାର୍ଡ ଖେଳିଲେ ଯୋଗୀ ଆଦିତ୍ୟନାଥ, ପରିବର୍ତ୍ତନ ନାରା ଦେଲେ ପ୍ରିୟଙ୍କା ଗାନ୍ଧୀ। କୁମାରସ୍ୱାମୀଙ୍କ କିଙ୍ଗ ମେକର ନୁହଁ କିଙ୍ଗ ସ୍ଲୋଗାନ।
This time we are not in the place of kingmaker.
Karnataka ନିର୍ବାଚନ ଯେତିକି ପାଖଉଛି, ରାଜ୍ୟ ରାଜନୈତିକ ପାଣିପାଗ ସେତିକି ଉଷ୍ମ ହେଉଛି। ପ୍ରଚାର ମୈଦାନକୁ ଓହ୍ଲାଉଛନ୍ତି ସବୁ ଦଳର ହେଭିୱେଟ୍ ନେତା। କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ପରେ ବିଜେପି ପାଇଁ ପ୍ରଚାର କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ କଲିଉଡ ଷ୍ଟାର ସୁଦୀପ। ଯୋଗୀ ମାଣ୍ଡ୍ୟାରେ ରୋଡ୍ ଶୋ କରିବା ସହିତ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଛନ୍ତି। ଯୋଗୀ ବିରୋଧୀ କଂଗ୍ରେସ ଓ ଜେଡିଏସ୍କୁ କଡ଼ା ସମାଲୋଚନା କରିବା ସହିତ ହିନ୍ଦୁ କାର୍ଡ ଖେଳିଛନ୍ତି। ଯୋଗୀ କହିଛନ୍ତି ଯେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ ବୀର ହନୁମାନଙ୍କ ଜନ୍ମଭୂମି କର୍ଣ୍ଣାଟକ। ସେ କଂଗ୍ରେସ ସହ ବିଚ୍ଛିନ୍ନତାବାଦୀ ସଂଗଠନ ପିଏଫଆଇକୁ ଯୋଡ଼ି ଦେଇଛନ୍ତି।
मर्यादा पुरुषोत्तम भगवान श्री राम के वनवास के सबसे अभिन्न सहयोगी के रूप में कोई मिला था तो बजरंग बली हनुमान जी मिले थे। इसी कर्नाटक की धरती में उनका जन्म हुआ और इसीलिए आप देखते होंगे ये मित्रता कितनी अभिन्न है, कितनी अभिन्न मित्रता है। और ये भक्त और स्वामी का संबंध किस प्रकार से एक दूसरे से जुड़ा हुआ है। दुनिया में जहां कहीं भी भगवान राम का मंदिर होगा वहां हनुमान जी का मंदिर जरूर होगा।
କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଶ୍ରୀଙ୍ଗେରୀ ନିର୍ବାଚନ ସଭାକୁ ସମ୍ବୋଧିତ କରି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ନିଜର ଜେଜେମା ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ କଥା ମନେ ପକାଇଛନ୍ତି ପ୍ରିୟଙ୍କା।
चुनाव है कर्नाटका का, ये भी सच्चाई और
ସେ କହିଛନ୍ତି, ଗତ 3.5 ବର୍ଷର ବିଜେପି ସରକାର ଦୁର୍ନୀତିରେ ବୁଡ଼ି ରହିଛି।
और मैंने देखा
ଏବେ ପରିବର୍ତ୍ତନର ସମୟ ଆସିଛି।
कर्नाटका का स्वाभिमान, कर्नाटका की मेहनत का मिसाल।
କଂଗ୍ରେସକୁ କ୍ଷମତାକୁ ଆଣିବା ଜରୁରୀ ବୋଲି ସେ ଆହ୍ୱାନ ଦେଇଛନ୍ତି।
आज मुझे इसलिए पहचानते हैं क्योंकि मेरी दादी इंदिरा गांधी ने आपका विश्वास नहीं तोड़ा। सालों से जो सरकार कर्नाटका में आई है उसने हर स्तर पर आपका विश्वास तोड़ा है।
ପ୍ରଚାର ପୂର୍ବରୁ ମୈସୁରରେ ସାଉଥ ଇଣ୍ଡିଆନ ରେଷ୍ଟୁରାଣ୍ଟରେ ଜଳଖିଆ କରିଥିଲେ ପ୍ରିୟଙ୍କା। ପ୍ରିୟଙ୍କା ନିଜେ ଦୋସା ପ୍ରସ୍ତୁତି ବି କରିଥିଲେ। ପ୍ରିୟଙ୍କାଙ୍କ ସହ ସାଥିରେ ଥିଲେ କର୍ଣ୍ଣାଟକ ପିସିସି ସଭାପତି ଶିବକୁମାର। ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ପ୍ରିୟଙ୍କା କହିଥିଲେ ଯେ ରାଜ୍ୟରେ ବିକାଶ ଏବଂ ପ୍ରଗତି ପାଇଁ ଦୁର୍ନୀତିମୁକ୍ତ ସରକାର ଗଠନ ଜରୁରୀ।
Every level there's been loot. Every level. Whether it is jobs, whether it is PSI, whether it is anything, everything. And see, people want development, they want progress, they want the election to be about their issues. And they have to make it about their own issues. They have to vote for development, progress, anti-corruption. That is what they have to do.
ଚଳିତ ନିର୍ବାଚନରେ ସାଲ ଫାଇଟ୍କୁ ଓହ୍ଲାଇଛନ୍ତି ବିଜେପି, କଂଗ୍ରେସ ଓ ଜେଡିଏସ୍। ବିଜେପି ଏବଂ କଂଗ୍ରେସ ଭିତରେ ମୁଖ୍ୟତଃ ଲଢ଼େଇ ହେଉଥିବା ବେଳେ ନିର୍ଣ୍ଣାୟକ ଭୂମିକା ନେଇପାରେ ଏଚ୍ ଡି କୁମାରସ୍ୱାମୀଙ୍କ ଜେଡିଏସ୍। ପୁରୁଣା ମୈସୁର, ମାଣ୍ଡ୍ୟା, ହାସନ ଏବଂ ବେଙ୍ଗାଲୁରୁରେ ଜେଡିଏସ୍ର ପ୍ରଭାବ ରହିଛି। 30ରୁ 40 ଆସନ ଜେଡିଏସ୍ର ଗଡ଼ ଭାବେ ଜଣାଶୁଣା। ନିର୍ବାଚନ ପୂର୍ବରୁ ଦଳ ପକ୍ଷରୁ ବାହାର କରାଯାଇଥିବା ପଞ୍ଚରତ୍ନ ଯାତ୍ରା 78ଟି ନିର୍ବାଚନ ମଣ୍ଡଳୀ ପରିକ୍ରମା କରିଥିଲା। ଏଥର ଦଳ ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ଗୌଡ଼ା ପରିବାରର ତିନି ପିଢ଼ି। ଦଳର ପ୍ରତିଷ୍ଠାତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ଏବଂ ନିଖିଲ ଗୌଡ଼ା। କୁମାରସ୍ୱାମୀଙ୍କ ପ୍ରତିକ୍ରିୟା, ଚଳିତ ନିର୍ବାଚନରେ JDS king maker ନୁହଁ, king ହେବ।
The age will not permit him. He decided to win the people's heart. For that is time, this time we are not in the place of kingmaker. People will going to bless us to run the government on our own as a king.
କର୍ଣ୍ଣାଟକରେ ଇତିହାସ ସୃଷ୍ଟି କରିବାକୁ ଆଶା ବାନ୍ଧିଛି ବିଜେପି। ତେବେ ନେତୃତ୍ୱକୁ ନେଇ ଦଳ ଭିତରେ ଏବେ ବି ଦୂର ହୋଇନି ଦ୍ୱନ୍ଦ୍ୱ। ୟେଦୁରପ୍ପା ଏବଂ ବୋମାଇଙ୍କ ପରେ ଏହି ଦଳରେ ସାମିଲ ହୋଇଛନ୍ତି ସିଟି ରବି।
ପୂର୍ବତନ ଉପମୁଖ୍ୟମନ୍ତ୍ରୀ କେ ଏସ୍ ଈଶ୍ୱରପ୍ପାଙ୍କ ଟିପ୍ପଣୀ ବିଜେପିରେ ଫାଟ ସୃଷ୍ଟି କରୁଥିବା ବେଳେ ପ୍ୟାଚ୍ ପକାଇବାକୁ ଉଦ୍ୟମ କରିଛନ୍ତି ରବି। ତାଙ୍କର କହିବା କଥା, ଲୋକେ ଚାହିଁଲେ ସବୁ କିଛି ସମ୍ଭବ, ତେବେ ଏଥର ନୁହେଁ।
उस समय जनता का सीएम कैंडिडेट हो सकता है। अभी कुछ जगह में बोल रहा है, हर जगह में नहीं है। कब हर जगह में बोलता है उस समय मैं मानता हूँ। हर जगह में कब बोलता है, एक जमाना थी उस समय येदियुरप्पा के बारे में जनता बोलते रहते थे। ऐसा कब बोलेंगे? अब मैं सीएम होने का तैयार हूँ, आज नहीं। आज बसवराज बोम्मई जी अपना सीएम है।
ଲିଙ୍ଗାୟତଙ୍କୁ ହାତେଇବାକୁ ପୁରା ବଳ ଖଟେଇ ଦେଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ବିଜେପିର ଗଡ଼ କୁହାଯାଉଥିବା ହୁବୁଲିରେ ମୁହାଁମୁହିଁ ହୋଇଛନ୍ତି ଦୁଇ ପ୍ରମୁଖ ଲିଙ୍ଗାୟତ ନେତା ୟେଦୁରପ୍ପା ଓ ଜଗଦୀଶ ସେଟାର। ଉଭୟ ବିଜେପିର ମୁଖ୍ୟମନ୍ତ୍ରୀ ରହିଆସୁଥିବା ବେଳେ ସେଟାର ବିଜେପି ଛାଡ଼ି ଏବେ କଂଗ୍ରେସ କ୍ୟାମ୍ପରେ। ହୁବଲି ଧରୱାଡ଼ ସେଣ୍ଟ୍ରାଲ ସିଟ୍ରୁ ଏଥର କଂଗ୍ରେସ ଟିକେଟରେ ଲଢ଼ୁଛନ୍ତି ସେଟାର। ପୂର୍ବରୁ 6 ଥର ବିଧାୟକ ରହିଆସିଥିବା ସେଟାର ସପ୍ତମ ଥର ପୂର୍ବ ଅପେକ୍ଷା ଅଧିକ ଭୋଟରେ ଜିତିବେ ବୋଲି ଦାବି କରୁଥିବା ବେଳେ ସେଟାରଙ୍କୁ ଭୋଟ ନ ଦେବାକୁ ଲିଙ୍ଗାୟତ ସମୁଦାୟଙ୍କୁ ଆହ୍ୱାନ ଦେଇଛନ୍ତି ୟେଦି। ସେଟାରଙ୍କ ବିରୁଦ୍ଧରେ ବିଜେପି ଟିକେଟରେ ଏଠାରୁ ନିର୍ବାଚନ ଲଢ଼ୁଥିବା ମହେଶ ତେଙ୍ଗିନାକାଇଙ୍କ ସପକ୍ଷରେ ସେ ପ୍ରଚାର କରିଛନ୍ତି। ଆଉ ଜବାବରେ ସେଟାର କହିଛନ୍ତି, ୟେଦିଙ୍କ ଟାର୍ଗେଟ ତାଙ୍କ ପାଇଁ ବଡ଼ ଆଶୀର୍ବାଦ।
Very important meeting. All our important Lingayat leaders attended the meeting, and I told them who ditched our party and that Jagdish Shettar should not win this election. For that, must work day and night. For that, all our important Lingayat leaders accepted that.
I am the only the target for everybody. And so many people joined the Congress in the recent. Ainur Manjunath joined the JDS, and UB Bankar, ex-MLA in Hirekerur, he joined the Congress. V.S. Patil from Yellapur, ex-MLA, he joined the Congress. N.R. Sanjay Santosh, his follower, he also joined the JDS. Like that, so many people joined even Lakshman Savadi joined the Congress. But now Jagadish Shettar is only the target. Why it is? And BSY criticized me, I'll take it as a Ashirwada. BSY given that criticism against me, I taken it as a blessings.
Mega କ୍ୟାମ୍ପେନ୍କୁ ନେଇ ଉଠୁଛି ପଡୁଛି କର୍ଣ୍ଣାଟକ। ଏପ୍ରିଲ 29ରେ ପ୍ରଚାର ମୈଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ବେଲଗାଭି, କୁଡ଼ାଚି, ଚିକୋଡ଼ି, କିଟୁର ଏବଂ ଉତ୍ତର କର୍ଣ୍ଣାଟକରେ ରୋଡ୍ ଶୋ, ରାଲି ସହିତ ବିଜେପି ପାଇଁ ମାରାଥନ ପ୍ରଚାର କରିବେ। ପ୍ରଧାନମନ୍ତ୍ରୀ ମେ 3 ତାରିଖରେ କର୍ଣ୍ଣାଟକରେ ବିଜେପି ପାଇଁ ବି ପ୍ରଚାର କରିବେ। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ମେ 10 ତାରିଖରେ ଭୋଟ ଗ୍ରହଣ, ମେ 13ରେ ଫଳାଫଳ ପ୍ରକାଶ ପାଇବ। Bureau report, news 18 Odia.
ସମୟ ହୋଇଯାଇଛି।